ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ପରମେଶ୍ୱର ବାପା ଆଜି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ଆଜି ଅନେକ ପରିବାରରେ ଦୁଃଖ ଅଛି, ଅନେକ ପରିବାରରେ କଷ୍ଟ ଅଛି, ଅନେକ ପରିବାର ସ୍ୱାମୀ ସ୍ତ୍ରୀ ଅନେକ ପ୍ରକାର ଦୁଃଖରେ ବଞ୍ଚୁଛନ୍ତି। ଆଜି ଅନେକ ଲୋକ ଦୁଃଖରେ ବଞ୍ଚିବାର କାରଣ କ'ଣ ଆପଣ ଜାଣିଛନ୍ତି କି? ଅନେକ ପରିବାରରେ ଦୁଃଖ ରହିବା କାରଣ ଗୋଟେ କାରଣ ହେଉଛି, ସେମାନେ ଆଜି ଯାଏ ସଦାପ୍ରଭୁଙ୍କୁ ଭୟ କରୁନାହାନ୍ତି। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ ହେବେ ବୋଲିକରି ପ୍ରଭୁଙ୍କର ବାକ୍ୟ ଲେଖା ହେଇଛି। କିନ୍ତୁ ଆଜିର ପରିସ୍ଥିତି ଦେଖନ୍ତୁ, ଯାହା ପରିବାରରେ ଜାଗତିକ ବିଷୟ ବହୁତ, ଆତ୍ମିକ ବିଷୟ ବହୁତ କମ ଅଟେ। ସେଥିପାଇଁ ପରମେଶ୍ୱର ଆଜି ଏକ ପ୍ରତିଜ୍ଞା ବାକ୍ୟ ତାଙ୍କର ବାକ୍ୟ ଦ୍ୱାରା ପ୍ରଭୁ କଥା ହେବା ପାଇଁ ଚାହୁଁଛନ୍ତି। ଯାହା ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ, ଯାହାକି ଅତି ଜଣାଶୁଣା ବାକ୍ୟ ଆମ ସମସ୍ତଙ୍କ ମନରେ ଅଛି, ଗୀତ ସଂହିତା 128ର 2 ପଦ। ଗୀତ ସଂହିତା 128ର 2 ପଦ ଏ ପ୍ରକାର ଲେଖା ହେଇଛି, କାରଣ ତୁମ୍ଭେ ଆପଣ ହସ୍ତକୃତର ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମର ମଙ୍ଗଳ ହେବ। ହାଲେଲୁୟା। ପ୍ରଭୁଙ୍କର ଧନ୍ୟବାଦ। ପ୍ରଭୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି? ତୁମ୍ଭେ ସୁଖୀ ହେବ। ଆଜି ଯାହା ପ୍ରଭୁ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି, ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ପ୍ରଭୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କୁ ହିଁ କହୁଛନ୍ତି, ତୁମେ ସୁଖୀ ହେବ। ତୁମେ ଆଜି ଯାଏ ଅନେକ ଦୁଃଖରେ ଅଛ କି? ଅନେକ ଦୁଃଖରେ ଜୀବନ କାଟୁଛ କି? ଅନେକ କାମ କରୁଛ, ହେଲେ ବି ଆପଣ ଦୁଃଖ। ଅନେକ ପଇସା ରୋଜଗାର କରୁଛ, ହେଲେ ବି ଦୁଃଖ। ଆଜି ଏଇ ପ୍ରକାର ଦୁଃଖରେ ଯଦି ଅଛ, ତାହେଲେ ପ୍ରଭୁ କହୁଛନ୍ତି ତୁମେ ସୁଖୀ ହେବ। ଗୀତ ସଂହିତା 128 ଯଦି ଆମେ ପଢ଼ିବା ସମ୍ପୂର୍ଣ୍ଣ, ଏଇ ଜାଗାରେ ଗୋଟେ ପରିବାରକୁ ଫୋକସ୍ କରି ଲେଖା ହେଇଛି, ଗୋଟେ ପରିବାର ବିଷୟ ହିଁ ଲେଖା ହେଇଛି। ଏଇ ଜାଗାରେ ସ୍ୱାମୀ ବିଷୟରେ ଲେଖା ହେଇଛି, ଏଇ ଜାଗାରେ ସ୍ତ୍ରୀକୁ ବୋଲି ଲେଖା ହେଇଛି, ଏଇ ଜାଗାରେ ସନ୍ତାନ ସନ୍ତତି ବୋଲି କରି କ'ଣ କରାଯାଇଛି, ଲେଖା ହେଇଛି। ଗୋଟେ ପରିବାର କେମିତି ଆଶୀର୍ବାଦ ପାଇବେ, ଗୋଟେ ପରିବାର କେମିତି ଆତ୍ମିକରେ ବଢ଼ିବେ, ଗୋଟେ ପରିବାରରେ କେମିତି ସୁଖ ମିଳିବ, ସେ ବିଷୟ ମୁଁ କହିବି। ଗୋଟେ ପରିବାରରେ ଯଦି ଗୋଟେ ପରିବାର ସୁଖୀ ପରିବାର ହେବା ପାଇଁ ଚାହୁଁଛ, ଗୋଟେ ପରିବାରରେ ଶାନ୍ତିରେ ବଞ୍ଚିବା ପରିବାର ହେବା ପାଇଁ ଚାହୁଁଛ, ତାହେଲେ ପ୍ରଥମ ବିଷୟ କରନ୍ତୁ, ସଦାପ୍ରଭୁଙ୍କୁ ଭୟ କରନ୍ତୁ। ହାଲେଲୁୟା। ଯେଉଁ ପରିବାର ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କୁ ଭୟ କରିବାର ଅର୍ଥ କ'ଣ? ସଦାପ୍ରଭୁଙ୍କୁ ଭୟ କରୁଛୁ ବୋଲି କୌଣସି ଜାଗାରେ ଲୁଚି ରହିବାଟାକୁ କୁହାଯାଏ କି? ତାହା ନୁହେଁ। ସଦାପ୍ରଭୁଙ୍କୁ ଭୟ ଯଦି କରୁଛ, ତାହେଲେ ଜଗତିକ ବିଷୟ ଅଧିକ ନ କରି ପ୍ରଭୁଙ୍କ ବିଷୟ ଆପଣ କରିପାରିବେ। ଆଜି ଲୋକ ସକାଳ ଠାରୁ ଶୋଇବା ପର୍ଯ୍ୟନ୍ତ ଖାଇବାରେ, ପିଇବାରେ, ରେଡି ହେବାରେ ସେମାନଙ୍କର ସମୟକୁ ନଷ୍ଟ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ପାଇଁ ଟିକେ ବି ସମୟ ନାହିଁ। ପ୍ରଭୁଙ୍କ ପାଇଁ 5 ମିନିଟ୍, କିନ୍ତୁ ଜଗତର କାମ ଘଣ୍ଟା ଘଣ୍ଟା କରୁଛନ୍ତି। ସେଇ ଲୋକ କେବେ ସୁଖୀ ପରିବାର ହେଇପାରିବ ନାହିଁ। ଯେଉଁ ଲୋକ କି ସଦାପ୍ରଭୁଙ୍କୁ ଭୟ କରିବ ଓ ତାଙ୍କ ପଥରେ ଚାଲିବ, ଆଉ ସେମାନଙ୍କର ପ୍ରତ୍ୟେକ ଲୋକ ସୁଖୀ ହେବେ, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ ହେବେ। ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ କେତେ ସମୟ ପ୍ରଭୁଙ୍କୁ ଦେଉଛନ୍ତି? ପ୍ରଭୁଙ୍କ ପାଇଁ ବୋଲି କେତେ ସମୟ ଆପଣ ସମୟ ବିତାଉଛନ୍ତି? ପ୍ରଭୁଙ୍କର କାମ ପାଇଁ ବୋଲି କେତେ ସମୟ ଆପଣ କରୁଛନ୍ତି? ଯଦି ପ୍ରଭୁଙ୍କୁ ଭୟ କରୁଛନ୍ତି, ତାହେଲେ ତାର ଅର୍ଥ ହେଉଛି ପ୍ରଭୁଙ୍କୁ ଆପଣ ବହୁତ ସମୟ ଦେବେ। ପ୍ରଭୁଙ୍କୁ ଯେଉଁମାନେ ସମୟ ଦିଅନ୍ତି, ସେମାନଙ୍କ ଜୀବନରେ ସେମାନଙ୍କ ପରିବାର ଏକ ସୁଖୀ ପରିବାର ହେବ। ସେମାନେ ମଙ୍ଗଳରେ ପରିତୃପ୍ତ ହେବେ। ସେମାନଙ୍କର ସନ୍ତାନ ସନ୍ତତି କ'ଣ ହେବେ? ସେମାନେ ଦ୍ରାକ୍ଷା ଆଉ ଅନ୍ତପୁର ଦ୍ରାକ୍ଷା ଫଳ ଆଉ ତୁଲ୍ୟ ହେବେ। ସେମାନଙ୍କର ସନ୍ତାନଗଣ ମେଜର ଚାରିଆଡ଼େ ଜିତ ଚାରାର ଆଉ ଜିତ ଚାରା ପରି ସେମାନେ ହେବେ। କେଉଁ ସନ୍ତାନ ମାନେ ହେବେ? ଯେଉଁ ସନ୍ତାନ ସନ୍ତତି, ଯେଉଁ ମା ବାପା ପ୍ରଭୁଙ୍କୁ ଭୟ କରୁଛନ୍ତି, ଯେଉଁ ମା ବାପା ପ୍ରଭୁଙ୍କୁ ଭୟ କରୁଛନ୍ତି, ଜିତ ବୃକ୍ଷର ଚାରା ପରି ହେବେ। କେଉଁମାନେ ହେବେ? ଯେଉଁମାନେ ପ୍ରଭୁଙ୍କୁ ଭୟ କରୁଛନ୍ତି, ଏଇ ପାପକୁ ଆଜି ପରିତ୍ୟାଗ କରୁଛନ୍ତି। ଆଜିର ଦିନରେ ଆମେ ଜାଣିଛୁ, ସାରା ଜଗତରେ ଗୋଟେ ପୂଜା ହଉଛି, ସେଇଠି ସମସ୍ତେ ଯାଆନ୍ତି, ସମସ୍ତେ ଯାଆନ୍ତି। ପ୍ରଭୁଙ୍କୁ ଜାଣିଲା ଲୋକ ଯାଆନ୍ତି, ପ୍ରଭୁଙ୍କୁ ନ ଜାଣିଲା ଲୋକ ଯାଆନ୍ତି। ସେଇ ଲୋକ କେବେ ସୁଖୀ ହେବ ନାହିଁ। ଯେଉଁ ଲୋକ ପ୍ରଭୁ ଯୀଶୁଙ୍କୁ ସମୟ ଦିଏ, ଯେଉଁ ଲୋକ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ, ତା ଜୀବନରେ ପ୍ରଭୁ ଆଜି ସୁଖୀ କରିବି ବୋଲି, ତା ଜୀବନକୁ ଆନନ୍ଦ କରିବି, ସେଇ ପରିବାରକୁ ପ୍ରଭୁ ସୁଖ ଦେବେ ବୋଲି ପ୍ରଭୁ କଥା ହେଉଛନ୍ତି। ସେଥିପାଇଁ ସେ ଯାହା କରେ ତା ସଫଳ ହେବ। କେତେବେଳେ ସଫଳ ହେବ? ଯେତେବେଳେ କି ସେ ପ୍ରଭୁଙ୍କ ପଥରେ ଚାଲୁଛି, ପ୍ରଭୁଙ୍କ ପଥରେ ଚାଲୁଛି।
ସେ ଯାହା କରିବ ସଫଳ କରିବ। ସେବା କରିବ, ସେବାରେ ସଫଳ ଆସିବ। ସେ ବିଜନେସ୍ କରିବ, ବିଜନେସରେ ସଫଳ ପାଇବ। ସେ ଆଉ ଯାହା କରିବ ସଫଳ ପାଇବ। କେତେବେଳେ ଆପଣ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ବିଶ୍ୱାସ କରିବେ, ପ୍ରଭୁ ଯୀଶୁଙ୍କୁ ଆପଣ ଟିକେ ସମୟ ଦେବେ। ପ୍ରଭୁ ଯୀଶୁ କେବେ ବି ଯାଦୁ ବିଦ୍ୟା ପରି କାମ କରନ୍ତି ନାହିଁ। ଯେଉଁମାନେ ପ୍ରଭୁଙ୍କ ଠାରେ ଥାନ୍ତି, ପ୍ରଭୁ ସେମାନଙ୍କ ସହିତ ରୁହନ୍ତି। ସେଥିପାଇଁ ଯଦି ଆଜି ଆପଣଙ୍କ ପରିବାର ସୁଖୀ ପରିବାର ହେବା ପାଇଁ ଚାହୁଁଛ, ତାହେଲେ ପ୍ରଭୁଙ୍କୁ ଭୟ କରନ୍ତୁ, ତାଙ୍କ ପଥରେ ଚାଲନ୍ତୁ, ତାଙ୍କର ଆଜ୍ଞାକୁ ମାନନ୍ତୁ, ପ୍ରଭୁ ଯୀଶୁଙ୍କୁ ସମୟ ଦିଅନ୍ତୁ। ସେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ସେ ସୁଖ ପରିବାର, ସୁଖୀ ପରିବାର, ସୁଖୀ ଜୀବନ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ଏ ପ୍ରତିଜ୍ଞା ବାକ୍ୟକୁ ନେଇ ଆପଣ ବିଶ୍ୱାସ କରି ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୋ ପରିବାର ଏକ ସୁଖୀ ପରିବାର ହେଉ, ମୋ ପରିବାର ଏକ ସୁସ୍ଥ ପରିବାର ହେଉ, ମୋ ପରିବାର ଏକ ଶାନ୍ତିର ପରିବାର ହେଉ। ପ୍ରଭୁ ନିଶ୍ଚିତ ଭାବରେ କରିବେ। ପ୍ରଭୁ ନିଶ୍ଚିତ ଭାବରେ କରିବେ। ଆପଣଙ୍କ ଯାବତ ଜୀବନ ଜେରୁସାଲମର ମଙ୍ଗଳ ଦେଖିବେ। ସଦାପ୍ରଭୁ ସିୟୋନ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ବିଶ୍ୱାସ କରୁଛନ୍ତି ମୋ ପରିବାର ସୁଖୀ ପରିବାର ହଉ ବୋଲି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ବାପା। ହାଲେଲୁୟା। ଗୀତ ସଂହିତା 128ରୁ ବାପା କଥା ହେଇଛ ବାପା। Thank you, glory to God. ବାପା, ଗୋଟେ ସୁଖୀ ପରିବାର ହେବା ପାଇଁ, ଜୀବନରେ ଶାନ୍ତି ସୁଖରେ ବଞ୍ଚିବା ପାଇଁ ହେଲେ କଣ ଦରକାର, ତୁମେ କଥା ହେଲ। ଏଇ ବାକ୍ୟକୁ ନେଇ ସେମାନେ ପ୍ରାର୍ଥନା କରୁଛନ୍ତି, ମୋ ଜୀବନରେ ସୁଖ ହଉ, ମୋ ଜୀବନରେ ମଙ୍ଗଳ ହେଉ, ମୋ ଜୀବନରେ ଆନନ୍ଦ ଆସୁ ବୋଲି। ପ୍ରଭୁ ଯୀଶୁଙ୍କ ନାମରେ ତୁମେ କାର୍ଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ସେମାନଙ୍କୁ ସୁଖୀ ପରିବାର କର, ସେମାନଙ୍କୁ ତୁମେ ଉନ୍ନତି କର ବାପା। ସବୁ କ୍ଷେତ୍ରରେ ପ୍ରଭୁ ଉନ୍ନତି ହେବା ପାଇଁ ସାହାଯ୍ୟ କର। ଯାହାର ପରିବାର କ୍ରନ୍ଦନ ଉପରେ କ୍ରନ୍ଦନ, ଯାହା ପରିବାର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୁଃଖ, ଯାହା ପରିବାରରେ ପୁଅ ଝିଅ ପାଇଁ ଦୁଃଖ, ଏଇ ପ୍ରକାର ପରିବାର ତମେ ଆସି ସୁଖୀ ପରିବାରରେ ବଦଳାଅ ବାପା। ସେମାନଙ୍କର ହସ୍ତର କର୍ମର ସମସ୍ତ ବିଷୟ ସଫଳ ହେବା ପାଇଁ ତମେ ସାହାଯ୍ୟ କର ପ୍ରଭୁ। ତୁମରି ଗୌରବ, ତୁମରି ମହିମା ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର। ସିୟୋନ ଠାରୁ ତୁମେ ଆଶୀର୍ବାଦ କର। ଯାହାର ଜନ୍ମଦିନ ଅଛି, ତାଙ୍କୁ ତୁମେ ବହୁ ଗୁଣରେ ଆଶୀର୍ବାଦ କର। ଏଇ ବାକ୍ୟ ଦ୍ୱାରା ତୁମେ ସୁଖୀ କର ବାପା। ପ୍ରଭୁ, ତୁମେ ଦୟା କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଏ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣଙ୍କର ବନ୍ଧୁମାନଙ୍କୁ ପଠାନ୍ତୁ, ସେମାନେ ବି ଶୁଣନ୍ତୁ, ସେମାନେ ବି ସୁଖୀ ପରିବାର ହୁଅନ୍ତୁ। ଯଦି ଆଜି ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। Thank you.